Honorable Member Shri Tara Prasad Bahinipati.
Speaker sir, ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି। ମୋର କହିବା କଥା ହେଲା, ମାନ୍ୟବର ଏ ଗୃହର ଅତି ପୁରୁଣା ସଦସ୍ୟ, ପୂର୍ବତନ ମନ୍ତ୍ରୀ ଉତ୍ଥାପନ କଲେ ଯେ ଦୁର୍ନୀତି ପଞ୍ଚାୟତ ସ୍ତରରେ ଦୁର୍ନୀତି ବ୍ୟାପି ଯାଇଛି। ମାନ୍ୟବର ମନ୍ତ୍ରୀ ତ ଏବେ ଦାୟିତ୍ୱ ନେଇଛନ୍ତି, ପିସିବି ବଢ଼ିଯାଇଛି। କଥା ହେଉଛି, ଯେଉଁ ପାହାଡ଼ ଅଞ୍ଚଳରେ କୋରାପୁଟ ଜିଲ୍ଲା କି ମୟୂରଭଞ୍ଜ ହଉ କି ଫୁଲବାଣୀ ହଉ କି ଆପଣଙ୍କ ଜିଲ୍ଲା ହଉ, ଯେଉଁ କଳାହାଣ୍ଡି ହଉ, ଏସବୁ କେବିକେ ଅଞ୍ଚଳ ଜିଲ୍ଲାରେ ଯେଉଁ ପାହାଡ଼ ପର୍ବତ ଉପରେ ଗାଁ ମାନେ ଅଛି, ପଞ୍ଚାୟତ ମାନେ ଅଛି। ମୋର ଉଦାହରଣ ସାର୍, ଜୟପୁର ବ୍ଲକର ହରଦାଗୁଡ଼ା, ଚମ୍ପାପଦର, ବରିଗମା ବ୍ଲକର ଜୟପୁର ବ୍ଲକ ଟାଙ୍କୁଆ, ଗଡ଼ପଦର, ଏସବୁ ବାଣୀପୁଟୁ, ଏସବୁ ପଞ୍ଚାୟତ ଯାକ ସବୁ ପାହାଡ଼ ଉପରେ ଗାଁ ଯାକ ରହିଛି। ବଡ଼ ବଡ଼ ଗାଁ ମାନେ, ଛୋଟ ଛୋଟ ଗାଁ ମାନେ ପାହାଡ଼ ଉପରେ ଅଛି। ଆପଣ ଦେଖୁଥିବେ ଟିଭି ମାଧ୍ୟମରେ ପେସେଣ୍ଟ ଆଣିବା ପାଇଁ ଭାରରେ ଆଣୁଛନ୍ତି, କାଉଡ଼ିରେ ଆଣୁଛନ୍ତି, ଟୋକେଇରେ ଭର୍ତ୍ତି କରିକିରି ପେସେଣ୍ଟ ଆଣୁଛନ୍ତି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି, ସେ ଗାଁମାନଙ୍କୁ କନେକ୍ସନ କରିବା ପାଇଁ ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟେ ଗାଁକୁ ଯାଇଥିଲା, ସେଇଠି ଗଛ କାଟିବାକୁ ପଡ଼ିବ ବୋଲି ଫରେଷ୍ଟ ବିଭାଗ ବନ୍ଦ କରିଦେଲା।
ଆପଣ ପଞ୍ଚାୟତ ରାଜର କ୍ୱେଶ୍ଚିନ୍
ହଁ, ନାଇଁ, ମୁଁ କହୁଛି, ଉଦାହରଣ ଦଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ବନ୍ଦ କରିଦେଲା। ପଞ୍ଚାୟତ ରାଜ ବିଭାଗ ସେ ଯୋଉ ଗାଁମାନଙ୍କୁ ତଳକୁ କମ୍ୟୁନିକେସନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ରୋଡର ବ୍ୟବସ୍ଥା କରିବେ କି, ପିଇବାର ପାଣିର ବ୍ୟବସ୍ଥା କରିବେ କି? ଦୁଇଟି କଥା ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ପାହାଡ଼ ଅଞ୍ଚଳର ଲୋକମାନେ ଉପକୃତ ହେବେ ଏବଂ ସେମାନଙ୍କର ଯୋଉ ମେଡିକାଲ ଫ୍ୟାସିଲିଟିଟା ପାଇପାରୁନାହାନ୍ତି, ତାକୁ ପାଇବାର ବ୍ୟବସ୍ଥା କରିବେ କି ସ୍ୱତନ୍ତ୍ର ଭାବରେ, ତା ପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟ କରିବେ?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସିନିୟର ସଦସ୍ୟ ଯାହା ଏଠି ଉପସ୍ଥାପନ କରିଛନ୍ତି, ସେ ଦୁଇ ତିନିଟି ବିଭାଗ, ଫରେଷ୍ଟ ବିଭାଗ, ଡ୍ରିଙ୍କିଂ ୱାଟର ଏବଂ ପଞ୍ଚାୟତରାଜ, ଏ ସମସ୍ତ ବିଭାଗ ଉପରେ ପ୍ରଶ୍ନ କରିଛନ୍ତି। ଜଙ୍ଗଲ ବିଭାଗରେ ମୁଁ ସାର୍ କହିସାରିଛି, ଆଗରୁ ଡିମାଣ୍ଡ ଡିସ୍କସନରେ ମଧ୍ୟ କହିଥିଲି ଯେ ଉପାନ୍ତ ଅଞ୍ଚଳର ଜଙ୍ଗଲ ଭିତରେ ଯେଉଁ ଗାଁ ଗୁଡ଼ାକ ରହିଛି, ଯେଉଁଠି ଫରେଷ୍ଟ କ୍ଲିୟରେନ୍ସ ମିଳିପାରୁନାହିଁ, ସେ ସମସ୍ତ ଅଞ୍ଚଳକୁ ଆଦିବାସୀ ଲୋକଙ୍କର ସୁବିଧା ନିମନ୍ତେ ଆମେ ଫରେଷ୍ଟ ବିଭାଗର ଅର୍ଥରୁ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା କରାହେଉଛି। ଏବଂ ଡ୍ରିଙ୍କିଂ ୱାଟର କ୍ଷେତ୍ରରେ ସାର୍, ମୁଁ ଏଇଠି କହି ରଖୁଛି, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନୀତିଗତ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଗାଁକୁ, ଏଭଳିକି ପଡ଼ା ଗାଁକୁ ପାନୀୟ ଜଳ ଯୋଗାଇ ଦେବାର ଯେଉଁ କାର୍ଯ୍ୟକ୍ରମ, ସେଇ ଆଧାରରେ ପ୍ରତ୍ୟେକ ଅଞ୍ଚଳକୁ 2024 ଶେଷ ସୁଦ୍ଧା ଆମେ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ଏବଂ ତହିଁରେ ଯଦି କୌଣସି ଅଞ୍ଚଳକୁ ପାନୀୟ ଜଳ, ଯେଉଁଟା କହୁଛନ୍ତି ଉପାନ୍ତ ଅଞ୍ଚଳକୁ ଯାଇପାରୁନାହିଁ, ତାହେଲେ ସେଇ ଅଞ୍ଚଳରେ ସିଙ୍ଗଲ ଭିଲେଜ ସ୍କିମ୍ ମାଧ୍ୟମରେ ତାକୁ ସ୍ୱତନ୍ତ୍ର ଭାବରେ ତାର ପାନୀୟ ଜଳ ବ୍ୟବସ୍ଥା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ଭାବରେ ଆଜି ଯାହା ଏଠି ମାନ୍ୟବର ବିଧାୟକ ଏଠି ଉତ୍ଥାପନ କରୁଥିଲେ ଯେ ପଞ୍ଚାୟତରାଜ ବିଭାଗରୁ ରାସ୍ତା, ସାର୍, ଆପଣ ଜାଣିଛନ୍ତି SFC, CFC ତଥା ଆପଣଙ୍କର ଯେଉଁ ଅଞ୍ଚଳରୁ ସେ ଆସିଛନ୍ତି ବିଜୁ କେବିକେ ଏବଂ ଆମ ବିଭାଗର ଆପଣଙ୍କର MGNREGSରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସବୁ ପ୍ରସ୍ତାବ ରହିଛି ରୋଡ ସେକ୍ଟରରେ, ସେ ସମସ୍ତ ସେକ୍ଟରକୁ ବିନିଯୋଗ କରାଯାଇ ରାସ୍ତା ନିର୍ମାଣ କରିବା ପାଇଁ ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯଦି ମାନ୍ୟବର ସଦସ୍ୟଙ୍କର କେଉଁଠି କିଛି ଅସୁବିଧା ଥାଏ, ତାକୁ ମୋର ଦୃଷ୍ଟିକୁ ଆଣିଲେ ନିଶ୍ଚିତ ଭାବରେ ମୁଁ ବିଭାଗ ସହିତ ଆଲୋଚନା କରି କିଭଳି ଭାବରେ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବି।